Hello dear student, welcome to our channel. ପିଲାମାନେ, ତୁମର ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟ ପାଇଁ ନୋଟିଫିକେସନ୍ ବାହାରିଛି। ସେ ଏକ୍ଜାମ୍ ଦେବା ପାଇଁ ତ କ'ଣ CTET exam। ତୁମେ ତ ଜାଣିଛ, ଏହାର ଫୁଲ୍ ଫର୍ମ ଜାଣିଛ, ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟ। ବୁଝିହେଉଛି ତ? ଏ ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟ, ଏହାର ଏକ୍ଜାମ୍ ତୁମର ସର୍ବଭାରତୀୟ ସ୍ତରରେ ଏଇଟା ହେଇଥାଏ। ବର୍ଷକୁ ଦୁଇଥର ହେଇଥାଏ। ଟିକେ କରୋନା ପାଇଁ ଟିକେ ଗଡ଼ବଡ଼ ହେଇଯାଇଛି। ଏହାକୁ କେତୋଟି ଭାଷାରେ ପିଲାମାନେ ହେବ ନା 20ଟି ଭାଷାରେ। ସାରା ଦେଶରେ 20ଟି ଭାଷାରେ ଏଇଟା କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ତୁମେମାନେ ଏହାର ୱେବସାଇଟ୍ ହେଉଛି https://ctet.nic.in। ଏହି ୱେବସାଇଟ୍କୁ ଯାଇକି ତୁମେ କ୍ଲିକ୍ କରିକି ଏଥିର ନୋଟିଫିକେସନ୍ଟିକୁ ପୁରା ଆଡ଼ଭର୍ଟାଇଜମେଣ୍ଟଟାକୁ ଭଲସେ ପଢ଼ିକି ଜାଣିପାରିବ। ତ ୟାକୁ ଆପ୍ଲାଏ କରିବା ପାଇଁ ତା ଡେଟ୍ ହେଉଛି 20 September 2021 to 19 October 2021। ତ ଏଇ ଟାଇମ୍ ଭିତରେ, ଏଇ ସମୟ ସୀମା ଭିତରେ ତୁମମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଏଇଟା ହେଉଛି, ଏଇ ଏକ୍ଜାମଟିକୁ ପାସ୍ କରିବା ପରେ ତୁମେମାନେ ସର୍ବଭାରତୀୟ ସ୍ତରରେ କେନ୍ଦ୍ରୀୟ ବିଦ୍ୟାଳୟ କିମ୍ବା ନବୋଦୟ ବିଦ୍ୟାଳୟ, ଆର୍ମି ସ୍କୁଲ ଏଗୁଡ଼ାକରେ ଶିକ୍ଷକ ପଦବୀ ପାଇଁ ଆପ୍ଲାଏ କରିପାରିବ। ତ ଏହା ପାଇଁ ଫର୍ମ ଫିଲ୍ଅପ୍ କରିବା ପାଇଁ ତୁମର କେତେ ଟଙ୍କା ଫିସ୍ ଦେବାକୁ ପଡ଼ିବ ନା ପେପର୍ 1 ପାଇଁ, ପେପର୍ 1 କିମ୍ବା ପେପର୍ 2 ଯେଉଁଟା ହେଲା ଗୋଟିଏ, ତାକୁ ତୁମକୁ 1000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। 1000 ଟଙ୍କାରେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଆଉ ଯଦି ତୁମେମାନେ ଚାହିଁବ, ଜଣେ ପିଲା ମଧ୍ୟ ବୋଥ୍ ପେପର୍ 1 ଏବଂ ପେପର୍ 2 ପାଇଁ ମଧ୍ୟ ଆପ୍ଲାଏ କରିପାରିବ। ତାକୁ ସେଥିପାଇଁ ଦେବାକୁ ପଡ଼ିବ 1200 ଟଙ୍କା। ତ ଏହି ହିସାବରେ ତୁମେମାନେ ଫର୍ମ ଫିଲ୍ଅପ୍ କରିପାରିବ। ତ ଏହାର ଷ୍ଟାର୍ଟିଂ ହେଇଯାଉଛି 20 ସେପ୍ଟେମ୍ବର, ଯେଉଁଟାକି ଆଜିଠୁ ଆରମ୍ଭ, ଆଉ ଏଣ୍ଡିଂ ହେବ 19 ଅକ୍ଟୋବର 2021ରେ। ବୁଝିହେଲା? ତ ମୁଁ ଭାବିଲି ପିଲାମାନଙ୍କୁ ଏଇ ନୋଟିଫିକେସନ୍ଟା ଯେଉଁ ବାହାରିଛି ଆଡ଼ଭର୍ଟାଇଜମେଣ୍ଟ, ତାକୁ ଜଣେଇଦେଲେ ସେମାନେ ଏହାକୁ ଆପ୍ଲାଏ କରିବେ ଏବଂ ନିଜକୁ ପ୍ରିପେୟାର କରିପାରିବେ। ଏହାର ଏକ୍ଜାମ୍ ସେ ଡିସେମ୍ବର ଲାଷ୍ଟରୁ ସେ ଜାନୁଆରୀ ଫାଷ୍ଟ ୱିକ୍ ଭିତରେ ହେବାର ସମ୍ଭାବନା ଅଛି। ତ ତୁମେମାନେ ଏଇ ସାଇଟ୍କୁ ଯାଇକି ଚେକ୍ କରିକି ଜାଣିପାରିବ। ସେଥିପାଇଁ ଆଜିଠୁ ନିଜକୁ ଭଲ ଭାବେ ପ୍ରିପେୟାର କର, ଯାହାଦ୍ୱାରା କି ତୁମେ ଏଇ CTET ଏକ୍ଜାମ୍ରେ ଭଲ ସ୍କୋର କ୍ରାକ୍ କରିପାରିବ। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବ। ଆଉ ତୁମର ଯେତେ ରିଲେଟିଭ୍ ଅଛନ୍ତି, ଯେଉଁମାନେ କି ସିଟି କିମ୍ବା ବିଇଡ଼ି ଏକ୍ଜାମ୍ ପାସ୍ କରିଛନ୍ତି, ସେମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିବ, ଯାହାଦ୍ୱାରା ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ବହୁତ ପିଲା ଅଛନ୍ତି, ସେମାନେ ଜାଣିପାରନ୍ତିନି। ଆଉ ଲାଷ୍ଟ ଟାଇମ୍ ବେଳକୁ କେବେ ଆପ୍ଲାଏ କରିବନି, କାହିଁକି ନା ଅଲ୍ ଇଣ୍ଡିଆ ଲେବୁଲରେ ତାକୁ ଆପ୍ଲାଏ କଲା ବେଳକୁ ସେ ସାଇଟ୍ଟି ବହୁତ ଜାମ୍ ହୁଏ, ଯେଉଁଟାକି ସର୍ଭର ଜାମ୍ ହେଇଯାଏ। ସେଥିପାଇଁ ଦିନେ 2 ଦିନ ଭିତରେ ଜଲ୍ଦି ଆପ୍ଲାଏ କରିଦିଅ। ତା ଦ୍ୱାରା ତୁମେ ଆପ୍ଲାଏ କରିସାରିଲା ପରେ, ଗୋଟେ ପୋଷ୍ଟ ଆପ୍ଲାଏ କଲା ପରେ ପଢ଼ିବା ପାଇଁ ଇଚ୍ଛା ହୁଏ। ସେଥିପାଇଁ ଆପ୍ଲାଏ କର, ଯାହାଦ୍ୱାରା ତୁମେ ପଢ଼ିବା ପାଇଁ ଇଚ୍ଛା ହେବ, ଆଗ୍ରହ ହେବ। ଆଉ ତାପରେ ତୁମେ ଆଉ ଯେଉଁ ରହିଲା ଗ୍ୟାପ୍ ତୁମର 2.5 ମାସ, 3 ମାସ, ସେ ଭିତରେ ତୁମେ ନିଜକୁ ପ୍ରିପେୟାର କରିପାରିବ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତୁରନ୍ତ ସବସ୍କ୍ରାଇବ୍ କର, ଯାହାଦ୍ୱାରା କି ଯାହା ନୂଆ ଜବ୍ ବାହାରିଲା, ତାହାକୁ ତୁମେମାନେ ଶୀଘ୍ର ନୋଟିଫିକେସନରେ ପାଇପାରିବ। ଯାହା ନୂଆ ଭିଡ଼ିଓ ଅପଲୋଡ଼ କରାଗଲା, ତୁମମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। Thank you.